ନୂଆବର୍ଷରୁ ଖୋଲିବ ପିଲାଙ୍କ ସ୍କୁଲ। ଜାନୁଆରୀ 3ରୁ ଚାଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠପଢ଼ା। ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ସ୍କୁଲ। ମନ୍ତ୍ରୀ କହିଲେ, ପୁରୁଣା ଏସ୍ଓପି ଆଧାରରେ ହେବ କ୍ଲାସ୍। ଅଭିଭାବକଙ୍କ ଅନୁମତି ଆଣି ଆସିବେ ଛାତ୍ରଛାତ୍ରୀ। କୋଭିଡ ନିୟମ ପାଳନକୁ ସର୍ବୋଚ୍ଚ ପ୍ରାଥମିକତା। ଦେଶରେ ଓମିକ୍ରନ୍ କେସ୍ 650 ପାର। ଦିଲ୍ଲୀରେ ସ୍ଥିତି ଗମ୍ଭୀର। ବନ୍ଦ ହେଲା ଶିକ୍ଷାନୁଷ୍ଠାନ, ପାର୍କ, ଜିମ୍। ସମାବେଶ ଉପରେ ରୋକ। ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ। ନିର୍ଦ୍ଦେଶକଙ୍କ ଅନୁମାନ, ଫେବୃଆରୀରେ ପିକ୍ ହୋଇପାରେ ତୃତୀୟ ଲହର। ସେପଟେ କିଶୋର ଏବଂ ବୟସ୍କଙ୍କ ଡୋଜ୍ ପାଇଁ ପ୍ରସ୍ତୁତି। କୋଭିଡ ବିରୋଧୀ ଲଢ଼େଇରେ ଦୁଇଟି ଟିକାକୁ ମଞ୍ଜୁରୀ। କୋର୍ବେଭାକ୍ସ ଏବଂ କୋଭୋଭାକ୍ସ ଟିକାର ଜରୁରୀ ବ୍ୟବହାର ପାଇଁ ସିଡିଏସ୍ସିଓର ଅନୁମତି। ଆଣ୍ଟିଭାଇରାଲ ଡ୍ରଗ୍ସ ମୋନୁପିଲାଭିରକୁ ବି ମିଳିଲା ମଞ୍ଜୁରୀ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି, ଯେକୌଣସି ସମୟରେ ଘୋଷଣା ହୋଇପାରେ ତାରିଖ। ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ନିର୍ବାଚନ କମିଶନକୁ ଦିଆଯିବ ସରପଞ୍ଚ, ସମିତି ସଭ୍ୟଙ୍କ ସଂରକ୍ଷଣ ତାଲିକା। ବିଜେପିର ଆରୋପ, ଶାସକ ଦଳକୁ ସୁହାଇବା ଭଳି ପଦକ୍ଷେପ। କଂଗ୍ରେସ କହିଲା, ସରକାରଙ୍କ ମିଛ ପହଞ୍ଚାଇବାକୁ ଯୋଜନା। ବଦଳିବ ପୁରୁଣା ଭୁବନେଶ୍ୱରର ଚିତ୍ର। ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ 103 କୋଟିର ପ୍ୟାକେଜ। ଭିସିରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସହିତ ଐତିହାସିକ ଶାନ୍ତି ସ୍ତୂପର ହେବ ପୁନରୁଦ୍ଧାର। ଏବଂ ହେଲ୍ଥ ଇଣ୍ଡେକ୍ସକୁ ନେଇ ରାଜନୀତି। ନୀତି ଆୟୋଗ ରିପୋର୍ଟରେ ବଡ଼ ବଡ଼ 19 ରାଜ୍ୟ ମଧ୍ୟରେ ଚତୁର୍ଦ୍ଦଶ ସ୍ଥାନରେ ଓଡ଼ିଶା। ବିରୋଧୀ କହିଲେ, ସ୍ୱାସ୍ଥ୍ୟ ସେବାର ଗୁମର ଖୋଲିଛି ରିପୋର୍ଟ। ମନ୍ତ୍ରୀ ପ୍ରତାପ ଜେନାଙ୍କ ମତ, ନବୀନଙ୍କ ସମୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରମ୍ଭ ହୋଇଛି ସୁବର୍ଣ୍ଣ ଯୁଗ।